ଶ୍ରୋତାବନ୍ଧୁ, ଆପଣମାନେ କାର୍ଯ୍ୟକ୍ରମ ଶୁଣୁଛନ୍ତି ଆକାଶବାଣୀ କଟକ କେନ୍ଦ୍ରରୁ। ଆରମ୍ଭ କରୁଛୁ ନାଟକ ଏକାଦଶ ଅବତାର। ରଚନା ସୁଧାଂଶୁ ଶେଖର ନାୟକ ଏବଂ ପ୍ରଯୋଜନା ବସନ୍ତ ମହାନ୍ତି।
ଅବଦୁଲ, ଏ ଅବଦୁଲ।
ସାର୍।
ଆରେ ଯା, ବିଶ୍ରାମ ନେବୁ ଯା। ଯୋଉ ଘାରେ ହାତ ମାରିଲେ ସେଠୁ ରକ୍ତ ଝରିବ, ତାକୁ କୁଣ୍ଡେଇବାରେ ଲାଭ କଣ? ହଁ? ଯା, ଶୋଇବୁ ଯା।
ଯାଉଛି ସାର୍। ହେଲେ ଆପଣ କଣ ଆଦୌ ବିଶ୍ରାମ ନେବେନି? ଦିନ ରାତି 24 ଘଣ୍ଟା ସେ ମେସିନଟା ପଛରେ ଲାଗିଛନ୍ତି। କଣ ସେଇଟା?
ଅବତାର।
ଅବତାର?
ହଁ, ଏକାଦଶ ଅବତାର।
ଈଶ୍ୱରଙ୍କର ତ 10 ଅବତାର, ଆପଣଙ୍କର ଏ ଅବତାର?
ଏକାଦଶ ଅବତାର, ଆଉ ଏକ ଭଗବାନ।
ଆଉ ଏକ ଭଗବାନ?
ହଁ, ତାରି ନିର୍ଦ୍ଦେଶରେ ସମଗ୍ର ପୃଥିବୀ ଆତଯାତ ହେବ। ପୃଥିବୀର ସମଗ୍ର ଦେବଦେବୀଙ୍କ ଠାରୁ ଭଲ ଗୁଣ ଆଣି ମୁଁ ଏ ଅବତାର ନିର୍ମାଣ କରୁଛି। ଇଏ ଅବତାର ହେବ ତ୍ୟାଗର ଅବତାର, ମାନବିକତାର ଅବତାର, ବିଶ୍ୱ ଐକ୍ୟର ଅବତାର।
କିନ୍ତୁ ସାର୍, ସମଗ୍ର ବିଶ୍ୱ ପାଇଁ ଆପଣ ଯେଉଁ ଅବତାରର ପରିକଳ୍ପନା କରୁଛନ୍ତି, ତାର ନାମ ଏକାଦଶ ଅବତାର ଦେଇ ଆପଣ ସଂକୀର୍ଣ୍ଣ ହେଇନାହାନ୍ତି ତ?
ସେଇଟା ମୁଁ ଅନେକ ଭାବିଚିନ୍ତି ନିଷ୍ପତ୍ତି ନେଇଛି ଅବଦୁଲ। 10 ଅବତାର ପରିକଳ୍ପନା ପରେ ମୁଁ ଯେତେବେଳେ ଆଉ ଏକ ନୂତନ ଅବତାରର ସ୍ୱପ୍ନ ଦେଖିଲି, ସେତେବେଳେ ମୋତେ ଆଉ ପାଦେ ଆଗେଇ ଯିବାକୁ ପଡ଼ିଥିଲା। ଏଥିରେ ସଂକୀର୍ଣ୍ଣତାର ଚିହ୍ନ ମଧ୍ୟ ନାହିଁ, ବରଂ ଅଛି ସାମଗ୍ରିକ ଚେତନାର ଦୀପ୍ତି, ବିଶ୍ୱ ଭ୍ରାତୃତ୍ୱର ପ୍ରେମ। ଏକାଦଶ ଅବତାର।
ମୋତେ ଖାଲି ଗୋଟିଏ କଥା କୁହନ୍ତୁ ସାର୍, ଆପଣଙ୍କର ଏ ଏକାଦଶ ଅବତାର ମଣିଷର ମନ ଭିତରୁ ଦଙ୍ଗା ସୃଷ୍ଟି କରିବାର ସର୍ବନାଶ ବୁଦ୍ଧିକୁ ଲିଭେଇ ଦେଇପାରିବ ତ?
ନିଶ୍ଚୟ ପାରିବ ଅବଦୁଲ, ନିଶ୍ଚୟ ପାରିବ। ସେଇଥିପାଇଁ ତ ମୋର ଏକାଦଶ ଅବତାର ପରିକଳ୍ପନା। ସେଦିନ ସେ ସାମ୍ପ୍ରଦାୟିକ ଦଙ୍ଗା ଭିତରୁ ତୁ ଯୋଉ ଆଘାତ ପାଇଛୁ, ମୋର ଯାହା କ୍ଷତି ହେଇଛି, ଆଉ ରୋଜା ଯାହା ହରେଇଛି, ଭବିଷ୍ୟତରେ ସେ ସର୍ବଗ୍ରାସୀ ନିଆଁ ଆଉ ଯେମିତି କାହାକୁ ଗ୍ରାସ ନ କରୁ, ଆଉ ଯେମିତି କେହି ତୋରି ଭଳି ସ୍ତ୍ରୀ ଛୁଆ ହରେଇ ଛାତି ଫାଟି ନ କାନ୍ଦୁ।
ଥାଉ ସାର୍, ଥାଉ, ସେମାନଙ୍କ କଥା ମନେ ପକାନ୍ତୁନି, ନହେଲେ ମୁଁ ପୁଣି ସେହି ନିଆଁ ଭିତରକୁ ଠେଲି ହେଇଯିବି। ପୁଣି ସଲମା ମାର ବିକଳ ଚାହାଣୀ ଆଉ ସଲମାର ଆକୁଳ ଚିତ୍କାର ମତେ ବହୁତ କଷ୍ଟ ଦେବ ସାର୍, ବହୁତ କଷ୍ଟ ଦେବ।
ଅବଦୁଲ, ଅବଦୁଲ, ଇଏ କଣ ଅବଦୁଲ? ଆରେ ଯା, ଶୋଇବୁ ଯା, ଶୋଇବୁ ଯା।
ମତେ ବଞ୍ଚାନ୍ତୁ, ମତେ ବଞ୍ଚାନ୍ତୁ ଭାଇ ସାହେବ, ନହେଲେ ସେମାନେ ମତେ ମାରିଦେବେ। ମତେ ବଞ୍ଚାନ୍ତୁ।
କିଏ ତୁମକୁ ମାରିବାକୁ ଗୋଡ଼େଇଛି? କଣ ହେଇଛି ତମର?
କୋଉଠି କିଛି ଗଣ୍ଡଗୋଳ ହେଇଛି କି? ଦଙ୍ଗା ହେଇଛି, ଦଙ୍ଗା ହେଇଛି ଭାଇ ସାହେବ। ହିନ୍ଦୁମାନେ ଆମ ବସ୍ତିରେ ହାମଲା କରୁଛନ୍ତି।
ଚୁପ୍ କର। ହିନ୍ଦୁ ହିନ୍ଦୁ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ବୌଦ୍ଧ, ଏତେ ଭାଗରେ ତମକୁ ବିଭକ୍ତ କଲା କିଏ? ମଣିଷ ମଣିଷକୁ ମାରୁଛି, ଭାଇ ଭାଇ ଉପରେ ଅତ୍ୟାଚାର କରୁଛି, ରକ୍ତ ରକ୍ତ ଉପରେ ପ୍ରତିଶୋଧ ନେଇଛି। ମଣିଷ ଆଜି ପଶୁ ହୋଇଯାଇଛି, ପଶୁ। ମାନବ ସଭ୍ୟତା ଆଡ଼କୁ ଜଙ୍ଗଲ ମାଡ଼ି ଆସୁଛି ଯେମିତି।
ନାଇଁ ସାର୍, ନାଇଁ, ଆପଣ ଜାଣିନାହାନ୍ତି, ହିନ୍ଦୁମାନେ ଜାଣିଶୁଣି ଏ ଦଙ୍ଗା ସୃଷ୍ଟି କରିଛନ୍ତି।
ଚୁପ୍ କର, ଚୁପ୍। ଆଉ ଥରେ ଏ କଥା ଉଚ୍ଚାରଣ କଲେ ତୋ ତଣ୍ଟିଟାକୁ ମୁଁ ଚିପିଦେବି।
ନାଇଁ ସାର୍, ନାଇଁ, ନାଇଁ ସାର୍, ଏ କଣ ସାର୍? ଯାହାହେଲେ ବି ସେ ଶରଣାର୍ଥୀ ସାର୍।
ନା ନା ଅବଦୁଲ, ଏଗୁଡ଼ା ଶରଣାର୍ଥୀ ନୁହନ୍ତି, ବରଂ କୋ ବିଶ୍ୱାସଘାତକ।
ତଥାପି ସାର୍, ଏ ସମୟରେ ତାକୁ ଆଶ୍ରୟ ଦେବା ଆମର ଧର୍ମ। ଆପଣ ତାକୁ ଦୟା ନ କଲେ ସେ ବିଚରା, ତାକୁ ଛାଡ଼ିଦିଅନ୍ତୁ ସାର୍।
ଠିକ ଅଛି, ଠିକ ଅଛି, ନେଇଯା ତାକୁ, ନେଇଯା ତାକୁ, ସେ ଭିତର ଘରେ ରହିବାକୁ ଦବୁ। ଶୁଣ, ସିଏ ଏଠି ରହିବ, ହେଲେ ହିନ୍ଦୁ, ମୁସଲମାନ କିମ୍ବା ଖ୍ରୀଷ୍ଟିଆନ ହେଇ ନୁହଁ, ଗୋଟାଏ ମଣିଷ ହେଇ ରହିବ।
ପୁଣି କିଏ ଆସିଲାଣି ସାର୍?
ଶୀଘ୍ର ଏଟାକୁ ନେଇ ଘର ଭିତରେ ଲୁଚେଇ ଦେ, ମୁଁ ଦେଖୁଛି କିଏ ଆସୁଛି।
ଚାଲ ଭାଇ, ସେ ଘର ଭିତରକୁ ପଳେଇ ଚାଲ।
ଦୟାକରି ଆପଣ କବାଟଟା ଦେଇଦିଅନ୍ତୁ ସାର୍। ସହରରେ ସାମ୍ପ୍ରଦାୟିକ ଦଙ୍ଗା ଆରମ୍ଭ ହୋଇଯାଇଛି। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ସମସ୍ତଙ୍କର ଶତ୍ରୁ ଭାବେ ହାଣକାଟ ପୋଡ଼ାଜଳା ଚଳାଇଛନ୍ତି ସାର୍। ବିଶେଷ କରି ମୁସଲମାନ ମାନେ ଜାଣିଶୁଣି ଏ ଗଣ୍ଡଗୋଳ ସୃଷ୍ଟି କରୁଛନ୍ତି।
କହିଲା କଣ ନା ମୁସଲମାନ ମାନେ ଜାଣିଶୁଣି ଏ ଗଣ୍ଡଗୋଳ ସୃଷ୍ଟି କରୁଛନ୍ତି, ଆଉ ହିନ୍ଦୁମାନେ ଚୁପଚାପ ହାତ ଗୋଡ଼ ଯୋଡ଼ି ବସିଛନ୍ତି। ଯା ବାହାର ଏଠୁ, ବାହାର ଏଠୁ।
କଣ ହେଲା ସାର୍? ଏ ପୁଣି କିଏ?
ଚିହ୍ନି ପାରୁନୁ? ଆରେ ଏତେ ବଡ ପାଟିରେ ଚିତ୍କାର କରି କହୁଛି ପରା, ସେ ଗୋଟେ ହିନ୍ଦୁ। ମୁସଲମାନ ମାନେ ଦଙ୍ଗାରେ ତା ମୁଣ୍ଡ ଫଟେଇ ଦେଇଛନ୍ତି, ଆଉ ଇଏ ନିରୀହ ଲୋକଟା ବିଚାରା ଚୁପଚାପ ଏଠିକି ପଳେଇ ଆସିଛି।
ଆପଣ ମତେ ବିଶ୍ୱାସ କରନ୍ତୁ ସାର୍।
ଥାଉ ସାର୍, ଏଇନେ ତାକୁ କିଛି କହି ଲାଭ ନାହିଁ। ଆଗେ ସେମାନେ ବିପଦରୁ ଉଦ୍ଧାର ହୁଅନ୍ତୁ, ତାପରେ ଯାଇ ଯାହା ହେବ।
ଠିକ ଅଛି, ତାକୁ ଆଶ୍ରୟ ଦେ, ମୋର କିଛି ଆପତ୍ତି ନାହିଁ। ହେଲେ କାଲି ସକାଳେ ମୋର ତା ସାଙ୍ଗରେ କଥାବାର୍ତ୍ତା।
ଆସନ୍ତୁ ବାବୁ। ପ୍ଲିଜ ସାର୍, ମତେ ଆଶ୍ରୟ ଦିଅନ୍ତୁ। ବାହାରେ ଦଙ୍ଗା ଲାଗିଛି, ମୁସଲମାନ ମାନେ ଆମ ଚର୍ଚ୍ଚ ଉପରେ ବୋମା ପକେଇଛନ୍ତି ସାର୍।
ଆଉ ହିନ୍ଦୁମାନେ?
ସେମାନେ ବି ଜାଣିଶୁଣି ସେମାନଙ୍କୁ ଉତ୍ସାହିତ କରୁଛନ୍ତି ସାର୍।
ଆଉ ତୁ ତାହେଲେ କିଏ?
ମୁଁ ଜୋସେଫ, ମୁଁ ଖ୍ରୀଷ୍ଟିଆନ।
You fool!
ଆପଣ କଣ ପାଗଳ ହେଇଗଲେ ସାର୍?
ହଁ, ମୁଁ ପାଗଳ ହେଇଯାଇଛି ଅବଦୁଲ, ମୁଁ ପାଗଳ ହେଇଯାଇଛି। ଇଏ ସମଗ୍ର ପୃଥିବୀଟା ବି ଆଜି ପାଗଳ ହେଇଯାଇଛି। ଧର୍ମ ପାଗଳ, ଶ୍ରେଣୀ ପାଗଳ, ସମ୍ପ୍ରଦାୟ ପାଗଳ। ବାହାର କରିଦେ, ବାହାର କରିଦେ ତାକୁ, ନହେଲେ ମୁଁ ନିଜେ ତାକୁ।
ନାଇଁ ସାର୍, ନାଇଁ ସାର୍, ନାଇଁ। ଆପଣଙ୍କ ଗୋଡ଼ ଧରୁଛି, ଆପଣ ତାକୁ କ୍ଷମା କରନ୍ତୁ ସାର୍। ଆପଣ ପରା ମାନବିକତାର ଅବତାର ତିଆରି କରୁଛନ୍ତି, ଯାହାହେଲେ ବି ସେ ଶରଣାପନ୍ନ। ଏ ବିପଦ ବେଳେ ତାକୁ ଏମିତି। ନାଇଁ ସାର୍।
ଠିକ ଅଛି, ଠିକ ଅଛି, ନେଇଯା ତାକୁ, ନେଇଯା ଏଠୁ। ଏଠି ବାଘ ଭୟରେ ସିଂହ ବି ଲୁଚୁଛି, ଆଉ ସିଂହ ଭୟରେ ବାଘ ବି ଲୁଚୁଛି। ଜଙ୍ଗଲଟା ଭିତରେ ସମସ୍ତେ ସମସ୍ତଙ୍କୁ ଭୟ କରୁଛନ୍ତି।
ଅବଦୁଲ ଭାଇ, ଅବଦୁଲ ଭାଇ।
ଓହୋ, କଣ ହେଲା? ପଛରୁ କାହିଁ ଡାକିଲୁ?
ରାତି ସାରା ଜରରେ ଥରୁଛୁ, ପେଟକୁ ଦାନା ବି ଯାଇନି, ସକାଳୁ ଉଠି ପୁଣି କାମ କରିବାକୁ ବାହାରି ପଡ଼ିଲୁ।
ରୋଜା, ମୋ ଭଉଣୀଟା ପରା, ତୁ ବୁଝୁନୁ କାହିଁକି? ତୋ ଭାଇଟା ପାଇଁ ତୁ ଯେମିତି ବ୍ୟସ୍ତ ହେଇଗଲୁ, ତୋ ଭାଇଟା ପୁଣି ତୋ କଥା ଚିନ୍ତା କରିବୁ ନା ନାହିଁ? ମୁଁ କାମ କରି ନ ଆଣିଲେ ତୁ ଖାଇବୁ କଣ? ଆଉ ସାର୍ ପରା କାଲିଠାରୁ ଖାଇନାହାନ୍ତି। ତାଙ୍କ ଖାଇବାକୁ ସେ ଟୋକା ତିନିଟାକୁ ବାଣ୍ଟି ଦେଇ ପେଟେ ପାଣି ପିଇ ଶୋଇଛନ୍ତି। ସେ ପୁଣି ଖାଇବେ ନା ନାହିଁ?
ତା ବୋଲି ଆମ ପେଟ ପାଇଁ ତୁ କଣ ତୋ ଦେହଟାକୁ ନିଲାମ କରିଦବୁ?
ରୋଜା,
ମତେ ଏସବୁ କିଛି ଭଲ ଲାଗୁନି ଅବଦୁଲ ଭାଇ, ମୁଁ ଭାବୁଛି ଏଠୁ ପଳେଇବି।
ରୋଜା,
ନହେଲେ କାଲିଠୁ ମୁଁ ତୋ ସାଙ୍ଗରେ କାମ କରିବାକୁ ଯିବି।
ରୋଜା, ତୋ ମୁଣ୍ଡ ଖରାପ ହୋଇଗଲା ନା କଣ? ଏମିତି ସବୁ କହନ୍ତି? ଛୋଟା ହେଲେ ବି ମୁଁ ପରା ତୋ ଭାଇ। ଭାଇ ପରା ଭଉଣୀର ଭରସା। ମୁଁ ଥାଉ ଥାଉ ତୁ ପୁଣି କାମ କରିବାକୁ ଯିବୁ?
କିନ୍ତୁ ବାସ୍ତବରେ ଏଇଟା କଣ ସମ୍ଭବ? ତୁ ସବୁଦିନ ଏମିତି କାମ କରି ଆମକୁ ଦାନା ଯୋଗାଇ ପାରିବୁ?
ତଥାପି ଭାଙ୍ଗି ପଡ଼ିବା ଯାଏ ଲଢ଼େଇ କଲେ କ୍ଷତି କଣ?
ହଉ, ତୋ ଇଚ୍ଛା।
ମୋର ବି ଭାରି ଇଚ୍ଛା ଅଛି ରୋଜା, ଆଜିଠୁ ମୁଁ ବି କୋଉଠି କାମ କରି କିଛି ଆଣିବି।
ସାର୍,
ଋଣୀ ହେବା ସୀମା ଥାଏ ଅବଦୁଲ। ବେଳେବେଳେ ମୁଁ ଯେମିତି ଭାବୁଛି ତୁ ଛୋଟା ନୁହେଁ, ମୁଁ ଛୋଟା।
ନାଇଁ ସାର୍, ଆପଣ ଏ କଣ କହୁଛନ୍ତି? ଆପଣ ପରା ଏକାଦଶ ଅବତାରର ନିର୍ମାଣ କର୍ତ୍ତା। ଆପଣ ପରା ଆମ ପାଇଁ ଅବତାର ତିଆରି କରୁଛନ୍ତି, ତାଠୁ ଆଉ ବଡ଼ କାମ କଣ କରନ୍ତେ ଯେ?
ହଁ ସାର୍, ଆପଣ ଯେତେବେଳେ ପ୍ରଥମେ କାମ କରିବାକୁ କହୁଥିଲେ, ଏଇ ଅବଦୁଲ ଭାଇ ପରା ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲା, ଆପଣଙ୍କର ଅବତାର ନିର୍ମାଣ ସରିବା ଯାଏ ଆପଣ କୌଣସି କଥା ଚିନ୍ତା କରିବେନି ବୋଲି।
ସେଇ କଥାଟା ସାର୍ଙ୍କୁ ଟିକେ ମନେ ପକେଇଦେ ରୋଜା। ସାର୍ ହୁଏତ ଭୁଲି ଯାଇଛନ୍ତି, ହେଲେ ଅବଦୁଲ ପରା ସାର୍ଙ୍କ ହାତ ତିଆରି ମଣିଷ, ସେ କଣ ଏତେ ଶୀଘ୍ର କଥାଟା ଭୁଲିଯିବ?
ଅବଦୁଲ,
ମୁଁ ଆସୁଛି ସାର୍, ଆପଣ ମୋ ପାଇଁ ଆଦୌ ଚିନ୍ତା କରନ୍ତୁନି। ମୁଁ ଆସୁଛି ରୋଜା, ମୁଁ ଆଜି ଜଲ୍ଦି ଫେରି ଆସିବି।
ଦେଖୁଛୁ, ଦେଖୁଛୁ ରୋଜା, ଅବଦୁଲକୁ ଦେଖୁଛୁ ତ? ଏକାଦଶ ଅବତାର ନିର୍ମାଣ ପାଇଁ ସେ ଯେମିତି ନିଜକୁ ଉତ୍ସର୍ଗ କରିଦେଇଛି।
ଆପଣ କୋଉ ଗୁଣରେ କମ୍ ଯେ? ଅବଦୁଲ ଭାଇ ନଦୀ ହେଲେ ଆପଣ ତ ସମୁଦ୍ର।
ଆଉ ତୁ, ତୁ କଣ ପାହାଡ଼ର ଛାତି ଚିରି ଝରି ଆସିଥିବା ଝରଣାଟିଏ ନୁହଁ?
ସାର୍।
What sir? Sir କାହିଁକି? ଅବଦୁଲକୁ ଯଦି ଭାଇ ଡାକିପାରୁଛୁ, ମତେ ଡାଡି ଡାକିବାର ଅସୁବିଧା ରହିଲା କୋଉଠି?
ଡାଡି।
ରୋଜା।
ଡାଡି।
ରୋଜା।
ଆଲାମ।
କିଏ?
ମୁଁ ରୋଜା।
ରୋଜା?
ହଁ, ରୋଜା। ତୁମେ ସିନା ମତେ ଜାଣିନ, ହେଲେ ତୁମେ ଏଠିକୁ ଆସିବା ପରଠୁ ତୁମେ କିଏ, କାହିଁକି ଆସିଛ, ସବୁ ମୁଁ ଠିକ ବୁଝିସାରିଛି।
କାହିଁକି?
ଏଥିରେ ପୁଣି କାହିଁକି କଣ? କାହାକୁ ନିଜର ଭାବି କାହାର ଖବର ବୁଝିବା କଣ ଅପରାଧ?
ନିଜର?
ହଁ, ମୁଁ ଯଦି ତମକୁ ନିଜର ବୋଲି ଭାବେ, ସେଥିପାଇଁ କଣ ତୁମର ଅନୁମତିର ଆବଶ୍ୟକତା ଅଛି ନା କଣ?
କିନ୍ତୁ ତମର ଆଉ ମୋର ସେମିତି କିଛି ପରିଚୟ ବା ସମ୍ପର୍କ?
ମଣିଷ ମଣିଷକୁ ଆପଣାର ଭାବିବାରେ ସେସବୁର ଆବଶ୍ୟକତା କୋଉଠି? ଏଇ ତୁମକୁ 2 ଦିନ ହେଲା ଦେଖିଛି।
କିନ୍ତୁ ଏଇ ମୁହୂର୍ତ୍ତରେ ମୁଁ ତ ଏଠୁ
ପଳେଇ ଯିବାକୁ ବସିଥିଲ, ଏଇଆ ତ?
ତମେ ଏ କଥା କେମିତି ଜାଣିଲ?
ଏତେ ଆଲୋଚନା ପରେ ପୁଣି ସେଇ ପୁରୁଣା ପ୍ରଶ୍ନ।
ମାନେ?
ମାନେ ମୁଁ ଯେତେବେଳେ ତମର ଆପଣାର ବୋଲି ନିଜକୁ ଭାବିଲି, ତାପରେ ତୁମେ କଣ କରୁଛ, କଣ ଭାବୁଛ, କଣ କରିବାକୁ ଯାଉଛ, ଏସବୁ ମୋ ପାଖରେ ଅଛପା ରହିବ କୋଉଠୁ?
କଣ ସେ ତମେ ସବୁ କହୁଛ, ମୁଁ କିଛି ବୁଝିପାରୁନି ରୋଜା।
ବୁଝି ନହେଲା ପରି କୌଣସି କଥା ତ ଏଯାଏ ମୁଁ କହିନି। ତା ଛଡ଼ା ଯଦି ବି ନ ବୁଝିପାରିଥାଅ, ଏତେ ବ୍ୟସ୍ତ ହେଇ ବୁଝିବାର ବି କିଛି ଆବଶ୍ୟକତା ନାହିଁ। ଖାଲି ଏତିକି ଜାଣ, ଯାହା ଭାବୁଛ ଭୁଲ ଭାବୁଛ।
କଣ ଭାବୁଛି ମୁଁ?
ଯୋଉ ସାମ୍ପ୍ରଦାୟିକ ଦଙ୍ଗାର ଭୟଙ୍କର ପରିସ୍ଥିତିକୁ ସାମ୍ନା କରି ନପାରି ଭୟରେ ପଳେଇ ଆସିଥିଲ, ଏଇ 2 ଦିନ ଭିତରେ ସେଇ ଧ୍ୱଂସର ନିଆଁ ତ ଲିଭିନି ଏଯାଏ, ପୁଣି ବାହାରିଛ କୁଆଡ଼େ?
ସେ ନିଆଁକୁ ଆହୁରି ଜୋରରେ ଜାଳି ଦେବାକୁ।
କାହିଁକି? ଲିଭେଇ ଦେଲେ କ୍ଷତି କଣ?
ସେ ନିଆଁ ଲିଭିଗଲେ ମୋ ଭିତରେ ଜଳୁଥିବା ନିଆଁ ସାରା ଜୀବନ ମୋ ଭିତରେ ସେମିତି ଚଳିବ, କେବେ ବି ଶାନ୍ତ ହବନି।
ସବୁ ନିଆଁ ଜଳିବା ପାଇଁ କିଛି ଇନ୍ଧନର ଆବଶ୍ୟକତା ଅଛି ଆଲାମ। ସେଇଟା ଯୋଗେଇବା ଯଦି ଆମେ ବନ୍ଦ କରିଦେବା?
ତାମାନେ ହିନ୍ଦୁମାନେ ଆମ ବସ୍ତିରେ ନିଆଁ ଲଗେଇଦେଲେ, ମୋରି ଆଖି ଆଗରେ ମୋ ପରିବାର ଲୋକଙ୍କୁ ଜୀବନରୁ ମାରିଦେଲେ। ସେଇ ମୁହୂର୍ତ୍ତରେ ମୁଁ ସେମାନଙ୍କୁ ସାମ୍ନା କରି ନପାରିଲି ବୋଲି ତମେ କହୁଛ ଏତେ ବଡ ଆଘାତର ପ୍ରତିଶୋଧ ମୁଁ କେବେ ବି ନେବିନି।
ସେମାନେ ହିନ୍ଦୁ ବୋଲି ତମେ କେମିତି ଜାଣିଲ ଆଲାମ? ତମ ଶରୀରର ଗଠନ ଆଉ ସେମାନଙ୍କ ଶରୀରର ଗଠନ ଭିତରେ କିଛି ପାର୍ଥକ୍ୟ ଅନୁଭବ କରୁଛ ତମେ?
ଶରୀରର ଗଠନ ପ୍ରଣାଳୀ ସମାନ ହେଲେ ବି ସେମାନଙ୍କ ଧର୍ମ ଅଲଗା।
ମୁଁ ଯଦି କହେ ମୁଁ ସେହି ଧର୍ମକୁ ଭଲ ପାଏ ବୋଲି, ଆଉ ମୁଁ ହିନ୍ଦୁ ଝିଅ ରୋଜା ଦାସ ବୋଲି?
ମାନେ?
ଏଥର ତମର ପ୍ରତିଶୋଧ ନେବାର ପର୍ବଟା ମୋ ପାଖରୁ ଆରମ୍ଭ ହଉ।
ରୋଜା,
ମୋ ତଣ୍ଟି ଚିପି ଏଇ ପାହାଡ଼ ତଳକୁ ଫୋପାଡ଼ି ଦିଅ ଆଲାମ। କେହି ଜାଣିବେନି, କାହାରିକୁ ମୁଁ ଡାକିବିନି। ଛାତି ଭିତରେ ଜଳୁଥିବା ନିଆଁଟା ତମର ତ ଲିଭି ଯାଇପାରିବ।
ରୋଜା।
କଣ ପାରିବନି? ମୁଁ ଠିକ ଜାଣିଥିଲି ତମେ କେବେ ବି ପାରିବନି।
କାହିଁକି ମୁଁ ପାରିବିନି? ମୁଁ କଣ ଏତେ ଦୁର୍ବଳ?
ନା, ଯଥେଷ୍ଟ ସବଳ ତମେ। ଦୁର୍ବଳ ହେଉଛନ୍ତି ସେଇମାନେ ଯେଉଁମାନେ ଅନ୍ୟକୁ ସାହସର ସହ ସାମ୍ନା କରିପାରନ୍ତିନି ବୋଲି ପଛପଟୁ ଲୁଚି ଲୁଚି ଜୀବନରୁ ମାରିଦିଅନ୍ତି।
କିନ୍ତୁ ଏସବୁ ମତେ ବୁଝେଇ ଲାଭ କଣ?
କାରଣ ତୁମେ ନିଜକୁ ନିଜେ କେବେ ଭଲ ଭାବରେ ଦେଖିନ ଆଲାମ।
ରୋଜା,
ତମ ଆଖିରେ ସ୍ୱପ୍ନର ଲହରୀ, ତମ କପାଳର ଦୀପ୍ତିରେ ନୂଆ ସକାଳର ରଙ୍ଗ। ତମେ ଯୁବକ, ପାହାଡ଼ ଭଳି ଭବିଷ୍ୟତ ମୁଣ୍ଡେଇବାର ଦକ୍ଷତା ତମର ଅଛି।
ରୋଜା,
ଅଥଚ ତମେ ସାମାନ୍ୟ ପ୍ରତିଶୋଧ ଭଳି ହୀନ ପ୍ରବୃତ୍ତିର ଶିକାର ହୋଇ ମଣିଷ ମାରିଦେବାକୁ ଯାଉଛ?
ମତେ ଯେତେ ଯାହା ବୁଝେଇଲେ ବି ମୁଁ ଅସ୍ଥିର ରୋଜା, ମୁଁ ଅସ୍ଥିର।
ଯୁଦ୍ଧ ପରେ ତ ଶାନ୍ତି। ଅସ୍ଥିରତାର ଶାନ୍ତ ଅବସ୍ଥା ହିଁ ସ୍ଥିରତା।
ଓ, ମୁଁ କିଛି ବୁଝିପାରୁନି ରୋଜା, ମୁଁ କିଛି ବୁଝିପାରୁନି। ତମେ ହୁଏତ ମୋ ଜୀବନର କାହାଣୀ ଶୁଣିନ ବୋଲି ମତେ ଏତେ ବାଧ୍ୟ କରୁଛ।
ତମେ ତମ ଜୀବନର କାହାଣୀ ମତେ କହିବ?
ତମେ ଶୁଣିବ?
ହଁ, ଶୁଣିବି। ମୁଁ ବି ମୋ ଜୀବନର କଥା ତମକୁ କହିବି ଆଲାମ।
ରୋଜା।
ଆଉ ଏଇ ରାତିର ଅନ୍ଧାରରେ ତମ ଭିତରେ ସୃଷ୍ଟି ହେଇଥିବା ପ୍ରତିଶୋଧର ନିଆଁ ସକାଳର ସୂର୍ଯ୍ୟ କିରଣ ଆଗରେ ତପ୍ କରି ଲିଭିଯିବ। ଚାଲ, ଚାଲ।
ଚାଲ।
ରୋଜା।
କିଏ? ଅବଦୁଲ ଭାଇ?
ତୁ ଏଯାଏ ଶୋଇନୁ? ଆଉ ଆଲାମ, ତମେ ଏତେ ରାତିରେ ନ ଶୋଇ?
ନାଇଁ, ମାନେ।
ନାଇଁ ଅବଦୁଲ ଭାଇ, ଆଲାମ ଶୋଇଥିଲେ। ମୋର କାହିଁକି ଭାରି ଇଚ୍ଛା ହେଲା ଏମାନଙ୍କର ଜୀବନ କାହାଣୀ ଶୁଣିବାକୁ। ମୁଁ ତାଙ୍କୁ ଡାକି ତାଙ୍କଠୁ ଏଇ ସବୁ କଥା ଶୁଣୁଥିଲି।
ଜୀବନର କାହାଣୀ? ଠିକ ଅଛି, ଯାଅ ଶୋଇବ ଯାଅ।
ଆସ ଆଲାମ, ଆସ।
କେଡ଼େ ପାଗଳିଟାଏ, ନିଜର ଅତୀତ କୋଉଠି ହଜେଇ ଦେଇଛି ତାର କେବେ ସନ୍ଧାନ ନେଇନି, ଅଥଚ ଅନ୍ୟର ଜୀବନ କାହାଣୀ ଶୁଣିବା ପାଇଁ କେତେ ବ୍ୟସ୍ତ ସିଏ।
ସେଇଟା ତ ଏକାଦଶ ଅବତାର ବାର୍ତ୍ତା ଅବଦୁଲ।
ସାର୍।
ଖାଲି ରୋଜା ନୁହେଁ ଅବଦୁଲ, ତୁ ବି ତ ତୋ ନିଜ କଥା କେବେ ଚିନ୍ତା କରିନୁ।
ଆଉ ଆପଣ?
ଅବଦୁଲ।
ଚାଲନ୍ତୁ ସାର୍, ଟିକେ ବିଶ୍ରାମ ନେବେ ଚାଲନ୍ତୁ। ରାତି ଦିନ ଏମିତି ପାଗଳଙ୍କ ପରି ହେଲେ ନିଜ ଦେହର ଅବସ୍ଥା କଣ ହବ, ସେ ବିଷୟରେ କେବେ ଚିନ୍ତା କରିଛନ୍ତି?
ସେଥିପାଇଁ ମୋର ଟିକିଏ ବୋଲି ଚିନ୍ତା ନାହିଁ ଅବଦୁଲ, କାହିଁକିନା ମୁଁ ଠିକ ଜାଣେ ଯେ ମୋର ଯଦି କିଛି ହେଇଯାଏ, ତୁ ତ ଅଛୁ। ମୋ ଅଧା ରହିଥିବା କାମ ତୁ ହିଁ ଠିକ ପୂରଣ କରିପାରିବୁ।
ସାର୍।
ଆ, ଶୋଇବା।
ଆସ ଆଲାମ, ଆମେ ଏଇଠି ବସି ଗପିବା।
ରୋଜା।
ଆରେ ଈଶ୍ୱର, ତମେ ହଠାତ୍ ଏଠି?
ହେଲେ ତମେ ଏଠି?
ରାତି ଅଧରେ ବିଛଣା ଛାଡ଼ି ବାହାରକୁ ଉଠି ଆସିଲ କାହିଁକି ଈଶ୍ୱର?
ହଠାତ୍ ନିଦ ଭାଙ୍ଗିଗଲା ପରେ କାହା କଥା ମନେ ପଡ଼ିଲା। କାଲି ମୋ ମୁଣ୍ଡରେ ଯନ୍ତ୍ରଣା ଥିଲା ବୋଲି ରାତି ଯାକ ମୋ ପାଖରେ ବସି ସ୍ନେହରେ ମୁଣ୍ଡ ଆଉଁସୁଥିଲା ବେଳେ ମୁଁ ଯେମିତି ମୋ ଅତୀତକୁ ଭୁଲି ଯାଇଥିଲି। କେବଳ ତା ଆଖି ଭିତରେ ଦେଖୁଥିଲି ସ୍ନେହର ଉଛଳା ନଈଟିଏ।
ଆଉ ସେଇ ନଈ ବି ତମ ଆଖିରେ ଦେଖୁଥିଲା ଗୋଟା ସୀମାହୀନ ଆକାଶର ନୀଳିମା, ଆଉ ତା ଭିତରୁ ଏଇନେ ଯେମିତି ବର୍ଷିଯିବ ଆନ୍ତରିକତାର ଅସରାଏ ବର୍ଷା।
ରୋଜା।
ମୁଁ ଆସୁଛି ରୋଜା। ବର୍ଷା ହେଲେ ହୁଏତ ନଦୀରେ ବନ୍ୟା ଆସିପାରେ, କିନ୍ତୁ ଅଶାନ୍ତ ନିଆଁକୁ ଶାନ୍ତ କରିବା ପାଇଁ ପାଣି ନୁହେଁ, ଘିଅର ଆବଶ୍ୟକତା ହୁଏ।
ଆଲାମ, ଆଲାମ, ଶୁଣ ଆଲାମ।
ରୋଜା।
ଦେଖୁଛ, ଦେଖୁଛ ଈଶ୍ୱର, ସାଙ୍ଗେ ସାଙ୍ଗେ ଆଲାମ କେମିତି ରାଗିଗଲା।
ନାଗ ସାପ କ୍ଷୀର କଦଳୀ ଦେଇ ପଶିଲେ ବି ଦଂଶନ ତାର ସହଜାତ ଅଭ୍ୟାସ।
ତଥାପି ଈଶ୍ୱରଙ୍କ ଗଳାରେ ସେଇ ସାପ ହିଁ ଫୁଲମାଳ ଭଳି ରହିଥାଏ, ଆଉ ନାରାୟଣଙ୍କ ମସ୍ତକରେ ବାସୁକୀ ନାଗର ଫଣା।
ରୋଜା।
ଯାହା କୁହ ଈଶ୍ୱର, ଆଲାମ, ଜୋସେଫ ଆଉ ତମ ଭିତରେ ମୁଁ କେବେ କିଛି ପାର୍ଥକ୍ୟ ଅନୁଭବ କରିନି। ତମ ତିନି ଜଣଙ୍କ ମିଳନରେ ମୁଁ କେତେ ଖୁସି ହୁଅନ୍ତି କହିଲ?
ତିନୋଟି ବିପରୀତମୁଖୀ ସ୍ରୋତର ମିଳନ କେବେ ସମ୍ଭବ ନୁହେଁ ରୋଜା।
ମୁଖ ସିନା ବିପରୀତ, କିନ୍ତୁ ତିନୋଟି ଯାକ ସ୍ରୋତର ଜନ୍ମସ୍ଥାନ ତ ଗୋଟିଏ।
ଓହୋ ରୋଜା, ମୁଁ ଦେଖୁଛି ତମ ସହ ଯୁକ୍ତି କରି କିଛି ଲାଭ ନାହିଁ। ସେଇ ପାଗଳ ବୁଢ଼ାଟାକୁ ଦେଖିଲେ ଜ୍ଞାନର ଭଣ୍ଡାର ଭଳି ଲାଗୁଛି। ତା ପାଖରେ ରହି ତୁମେ ବି ପଣ୍ଡିତ ହେଇଗଲଣି।
ଆଉ ତୁମେ ବି ଏଠି କିଛି ଦିନ ରହିଗଲା ପରେ ପୃଥିବୀର ସର୍ବଶ୍ରେଷ୍ଠ ଦାର୍ଶନିକ ହେଇଯିବ।
ତାହେଲେ ଦାର୍ଶନିକ ହବାର ଯୋଜନାଟା ଏଇ ମୁହୂର୍ତ୍ତରୁ ଆରମ୍ଭ ହଉ।
ଠିକ ଅଛି, ତମେ ଆଜି କଥା ଦିଅ, ଆଜି ଯେମିତି ଏଠୁ ଲୁଚି ପଳେଇ ଯିବାକୁ ଚେଷ୍ଟା କରୁଥିଲ, ଆଉ ଯେମିତି କେବେ ନ ଯାଅ।
ଠିକ ଅଛି, ତମ କଥା ରହିଲା।
ରୋଜା, ମୁଁ କିନ୍ତୁ ତମ କଥା ରଖିପାରିନି।
କାହିଁକି ଜୋସେଫ?
ମୁଁ ଆଜି ଏଠୁ ଚାଲିଯିବି।
କାହିଁକି, କାହିଁକି ଜୋସେଫ?
କାରଣ ଦାର୍ଶନିକ ହେବାର ସ୍ୱପ୍ନ ମୋର ନାହିଁ।
ଜୋସେଫ, ତମେ ସବୁ କଣ କହୁଛ?
ସବୁ ଗୁଡାକ ବାଜେ କଥା। ଆସ ରୋଜା, ରାତି ଅନେକ ହେଲାଣି, ଆସ।
ତମେ ଚାଲ ଈଶ୍ୱର, ମୁଁ ଟିକେ ପରେ ଯାଉଛି। ଦେଖୁଛ, ଦେଖୁଛ ଜୋସେଫ, ଈଶ୍ୱର କେମିତି ରାଗିଗଲା।
ରାଗିବନି? ସଂକୀର୍ଣ୍ଣତାର ରକ୍ତରେ ତ ସେମାନଙ୍କର ଜନ୍ମ।
ଛି ଜୋସେଫ, ଅନ୍ୟକୁ ସଂକୀର୍ଣ୍ଣ ବୋଲି ଆକ୍ଷେପ କଲେ ନିଜର ସଂକୀର୍ଣ୍ଣତା ପ୍ରକାଶ ପାଏନି।
ଥାଉ ରୋଜା, ତମେ ଖାଲି ଉପଦେଶ ଦେଇ ଶିଖିଛ, ମଣିଷର ମନର କଥା କେବେ ବୁଝିନ।
ତମ ମନର ଦୁଃଖକୁ ବୁଝିବା ପାଇଁ ତମେ।